ସମସ୍ତଙ୍କ ନାଁରେ ଏକାଧିକ ଏଫଆଇଆର୍ ରହିଛି, ତାହେଲେ ନିଲମ୍ବନ ମୁଁ କାହିଁକି? ଭାରତୀୟ ଜନତା ପାର୍ଟିରୁ ମୋତେ ଯେତେବେଳେ ଭାରତୀୟ ଜନତା ପାର୍ଟିର କ୍ରାଇସିସ୍ ପିରିୟଡ଼ ଥିଲା, ମେୟର ପ୍ରାର୍ଥୀଟିଏ ପାଉନଥିଲେ, ମୋତେ ସେମାନେ ମେୟର ପ୍ରାର୍ଥୀ କରିଥିଲେ। ଆଉ ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି, ରାଜନୈତିକ ପୃଷ୍ଠଭୂମି ନଥିବା ଗୋଟେ ପରିବାରରୁ ମୁଁ ଆସିଛି। ମୋତେ ବଲିକା ବକରା ବନେଇଦେଲ। ଆଉ ଆଜି ଯେତେବେଳେ ସରକାର ଆସିଗଲା, ମୋତେ ସାଇଟ୍ କରିବାର ଯୋଜନା ଚାଲିଛି। ଯେତେବେଳେ କ୍ରାଇସିସ୍ ପିରିୟଡ଼ ଥିଲା, ମୋତେ ବ୍ୟବହାର କଲ। ଆଜି ସରକାର ଆସିଗଲା ତ ମୋତେ ଫୋପାଡ଼ିବାର ଉଦ୍ୟମ ଆରମ୍ଭ ହେଇଗଲା। ଦଳ ମୋତେ କୌଣସି ଦାୟିତ୍ୱ ଦଉ ନ ଦଉ, ମୁଁ ମୋର ଶୃଙ୍ଖଳା ଭିତରେ କାମ କରିଛି। ଶୀର୍ଷ ନେତୃତ୍ୱ ଜାଣିନାହାନ୍ତି ମୁଁ ବହିଷ୍କାର ହେଇଛି। ମୋ ରାଜନୀତିକ ଜୀବନକୁ ଖତମ କରିବାର ଉଦ୍ଦେଶ୍ୟ କାହାର ଷଡ଼ଯନ୍ତ୍ର ଏଇଟା? କିଏ ସବୁ ଏସବୁ ଷଡ଼ଯନ୍ତ୍ର କରୁଛନ୍ତି? ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭିତରେ କେହି ଜଣେ ଅଛନ୍ତି, ଯେଉଁମାନେ କି ଚକ୍ରାନ୍ତ କରୁଛନ୍ତି। ମୁଁ ଏବେ ଭାବୁନାହିଁ ଯେ ମୁଁ ନିଲମ୍ବନ ହେଇଛି ବୋଲିକି। କେଉଁମାନେ ଗୋଟେ ଚକ୍ରାନ୍ତ କରିଛନ୍ତି, ଆଉ ସେ ଚକ୍ରାନ୍ତରେ କ'ଣ ମୁଁ ନିଜକୁ ନିଲମ୍ବନ ହେଇଗଲି ବୋଲି ଭାବିଦେବି? ମୋ କାମର ପଇସା ଦରକାର ନାହିଁ, ମୁଁ ଫେରେଇ ଦେବି ବୋଲି କହିଥିଲି। ତାପରେ ମଧ୍ୟ ଦେଖନ୍ତୁ କେଉଁ ପ୍ରକାର ଭାବରେ ମୋତେ ମାନସିକ ନିର୍ଯାତନା ଦିଆଯାଉଅଛି। ମୁଁ କ'ଣ ରାଜନୀତିକୁ ଆସିଥିଲି ନେତୃତ୍ୱମାନଙ୍କୁ ତେଲ ମାରିବା ପାଇଁ? ମୁଁ କ'ଣ ରାଜନୀତିକୁ ଆସିଥିଲି ଏ କୁଚକ୍ରୀମାନଙ୍କର ବୋଲକରା ହେବା ପାଇଁ? ମୁଁ ରାଜନୀତିକୁ ଆସିଥିଲି ଜନସାଧାରଣଙ୍କର ସେବା କରିବା ପାଇଁକି। କାହା ପାଖରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଅଛି, ତାଙ୍କ ପାଇଁ କ'ଣ କରାଯିବ ତାହେଲେ? ମୋ ପ୍ରତି କାହିଁକି ଅନ୍ୟାୟ କରାଯିବ? ଆଉ ଯେଉଁ କଥାଟାକୁ ଦର୍ଶାଯାଇଛି, ମୁଁ କ'ଣ ଅନୁଶାସନ ଭଙ୍ଗ କଲି? ମୁଁ ଗଲି ଦଳ ବାହାରକୁ, ମୁଁ କଥା ନେଇଛି? ଦଳ ବାହାରକୁ କିଏ କଥା ନେଲା? ସେଇ ଭଣ୍ଡାର ପୋଖରୀ ବିଧାୟକ, ସେ ଏଫଆଇଆର୍ ଦେଲେ। ଦଳୀୟ ଜଣେ କାର୍ଯ୍ୟକର୍ତ୍ତାଙ୍କ ନାଁରେ ସେ ଏଫଆଇଆର୍ ଦେଲେ। ତ ଦଳ ବାହାରକୁ କଥା ସେ ନେଇଛନ୍ତି, ଦଳକୁ ପଦାରେ ସେ ପକେଇଛନ୍ତି, ଦଳର ଅନୁଶାସନକୁ ସେ ଭଙ୍ଗ କରିଛନ୍ତି, ତେବେ ସେ କାହିଁକି ନିଲମ୍ବିତ ହେବେ ନାହିଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।